ରାଧେ କୃଷ୍ଣାୟ ନମଃ, ହର ହର ମହାଦେବ। ଆଜି ହେଉଛି ପବିତ୍ର ଦିନ, ଆଜି ବହୁତ ବଡ଼ ଦିନ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ହେଉଛି ଆସ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା। ଆଜି ବହୁତ ପବିତ୍ର ଦିନ, କାର୍ତ୍ତିକ ମାସର ଶେଷ ବ୍ରତ ଏଇଟା। ଆଜି ଲାଷ୍ଟ ସରିବ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ହେଉଛି ବାଲିଯାତ୍ରା, ଆମର ବାଲିଯାତ୍ରା ବି ଆରମ୍ଭ। ଏତେ ଭଲ ଦିନ ଥାଇକି ବି ଆଜି ଆମର ଗ୍ରହଣ ଲାଗିଯାଉଛି। ଆସନ୍ତୁ, ଆମେ ଏବେ ଗଡ଼ଗଡ଼ିଆ ଘାଟରେ ଅଛୁ, ଡଙ୍ଗା ଦେବାକୁ ଅଛୁ। ସମୟ 5ଟା। ଆଉ ମୋ ହଜବେଣ୍ଡ ଆଉ ମୁଁ ଆସିଛୁ ଡଙ୍ଗା ଦେବା ପାଇଁ। ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି, ଦେଖନ୍ତୁ ବାଲିଯାତ୍ରା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ ଭ୍ୟୁ କ'ଣ ହେଉଛି ଆଉ କେମିତି ପ୍ରକାର ଭିଡ଼। ଦେଖନ୍ତୁ ଏଠି ଆଗରେ କେତେ ଗାଡ଼ି ପାର୍କିଂ ହେଇଛି, ବହୁତ ହି ଭିଡ଼ ହେଇଛି। ସମସ୍ତେ ଡଙ୍ଗା ଦେବାକୁ ଆସୁଛନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ସମସ୍ତେ କରିଥିବେ। ହିନ୍ଦୁ ଧର୍ମର ସବୁ ଲୋକମାନେ ଆଜି କାର୍ତ୍ତିକ ବ୍ରତ ଯେଉଁ ସମାପନ ହେଉଛି, ସେଥିପାଇଁ ଲାଷ୍ଟ ସମସ୍ତେ ଡଙ୍ଗା ଦେଇକିରି, ଯେଉଁଟାକି ଅଛି ଆମର ଆ କା ମା ବଇ ପାନ ଗୁଆ ଥୋଇ। ପ୍ରବଳ ଭିଡ଼।
ହର ହର ମହାଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଭୋର 5ଟା। ଡଙ୍ଗା ଭସେଇବାକୁ ଆସିଛୁ ମିସେସ୍ ସହିତ। ଦେଖନ୍ତୁ କେତେ ଭିଡ଼। ଆଉ ମିସେସ୍ ତ କାର୍ତ୍ତିକ ମାସ ବିଷୟରେ କହିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ 2 ବର୍ଷ ପରେ ଆମର ବାଲିଯାତ୍ରା ଆସିଛି, ଡଙ୍ଗା ଭସାଣି ଆସିଛି। ଦେଖନ୍ତୁ ଲୋକମାନେ କେତେ ଉତ୍ସାହ ସହିତ ଡଙ୍ଗା ଭସାଇବାକୁ ଆସିଛନ୍ତି, ପୁରା ବହୁତ ଭିଡ଼।
ତମେ ଥୋଇଛନ୍ତି, ମୁଁ କେମିତି ଜାଣିବି? ଯିଏ ଆସିବ ଥୋଇ ଦେଇଯିବ।
ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ସବୁ।
ଜଲ୍ଦି ଦିଅ। ସେ ଟଙ୍କା ନେଇଗଲୁ, ତାଙ୍କ ଟଙ୍କା ଇଏ ପଚିକି ଆସ।
ଦେଖନ୍ତୁ, ଆମର ଜିନିଷ କିଣା ହେଇଗଲା। ବର୍ତ୍ତମାନ ଆମେ ଯିବା ଡଙ୍ଗା ଭସେଇବା, କଦଳୀ ବାହୁଙ୍ଗା ଡଙ୍ଗା।
ଦେଖନ୍ତୁ ଡଙ୍ଗା ଆମର ଯୋଉଟାକି ଆଗରୁ ଆମର ସବୁ ଏଇ ଡଙ୍ଗା ହିଁ ଭସଉଥିଲେ, ଏବେ ସବୁ କାଗଜ ଡଙ୍ଗା ବାହାରିଲା। ଯେମିତି ଆଗରୁ କଦଳୀ ପାଟୁକାରେ ଡଙ୍ଗା ତିଆରି ହେଉଥିଲା, ସେ ବହୁତ ଦିନଠୁ ତିଆରି ହେଇକି ରଖୁଥିଲେ। ଦେଖନ୍ତୁ ଏବେ ପାନ ଗୁଆ ଆଉ ଚାଉଳ ଆଉ ବତି ଦେଇକି ଆମେ ଭସେଇବା ପାଇଁ।
ବର୍ତ୍ତମାନ ଦେଖନ୍ତୁ ମହାନଦୀ କୂଳର ଦୃଶ୍ୟ, ଦେଖନ୍ତୁ କେତେ ଭିଡ଼।
ସବୁଆଡ଼େ ତ ଭିଡ଼, କୋଉଠି କରିବି? ତଳକୁ ଆସିବ।
ଯିବା, ଚାଲ।
ଚାଲ, ଚପଲ ପିନ୍ଧି ଯା, ଆଗକୁ ନେଇକି ଯା। ଆମେ ସବୁ ବର୍ଷ ପ୍ରାୟ ଡଙ୍ଗା ଭସାଉ। ଯେହେତୁ ଡଙ୍ଗା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ଦେଖିବା। ସେଠି ଛିଡ଼ା ହେଲା। ବର୍ତ୍ତମାନ ଆମର ଡଙ୍ଗା ଭସା ହେଇଗଲା। ନଦୀରେ ପୁରା ଭରପୁର ପାଣି।
ସବୁ ଡଙ୍ଗା ତ ଏଇଠି ଲାଗିଯାଉଛି। ସବୁ ତ ଏଇ କଡ଼େ କଡ଼େ ଲାଗିଯାଉଛି। ସେ ସିଆଡ଼କୁ ଯାଉନି, ପାଣିଟା ଇଆଡ଼କୁ ଆସୁଛି।
ଆଉ କ'ଣ କହିବ ଡଙ୍ଗା ଭସା ଏକ୍ସପିରିଏନ୍ସ, ଆଉ କ'ଣ କହିବ?
ଡଙ୍ଗା ଭସା ବିଷୟରେ କିଛି କହିବିନି। ଏବେ ଡଙ୍ଗା ଭସା ତ ଭସେଇଦେଲି, ଏବେ ବାଲିଯାତ୍ରା ବୁଲିବା ଆଉ ଘରକୁ ଯିବା। ବହୁତ ସୁନ୍ଦର ସବୁ ଡଙ୍ଗା ଇଆଡ଼କୁ। ପବନଟା ଯେତେ ପାଣି ଅଛି ଆଜି, ପବନ ସବୁ ପଳେଇ ଆସୁଛି। ଆଜି ବହୁତ ପାଣି।
ଆଉ ତମ ଛୋଟବେଳର ଏକ୍ସପିରିଏନ୍ସ କ'ଣ ଟିକେ କୁହ ଦର୍ଶକମାନଙ୍କୁ।
ଛୋଟବେଳେ ତ ସବୁବେଳେ ମୁଁ ବାଲିଯାତ୍ରା ଦେଖିବାକୁ ଆସେ। ସେତେବେଳେ ସେପଟ ପଡ଼ିଆରେ ହେଉଥିଲା, ଏବେ ଏପଟ ପଡ଼ିଆରେ ହେଉଛି। ମାନେ ଏପଟେ ମାନେ ନଈ ପଠାରେ ହେଉଛି, ଆଗରୁ ସେପଟେ ହେଉଥିଲା। ଆଉ ସେ ଛୋଟ ଜାଗାରେ ବି ବହୁତ ବଡ଼ ଲାଗୁଥିଲା, ଏବେ ବହୁତ ବଡ଼ ଜାଗା ହେଇକି ଛୋଟ ଲାଗୁଛି। ଆସ୍ତେ ଆସ୍ତେ ବାଲିଯାତ୍ରା ବଢ଼ି ବଢ଼ି ଯାଉଛି। ସମସ୍ତେ ମାନେ ଥରେ ଆସି ଦେଖିବା କଥା ବାଲିଯାତ୍ରା କେମିତି ହେଉଛି। ଆପଣ ଟିଭି ମାଧ୍ୟମରେ ଯେମିତି ବାହାରେ ଅଛନ୍ତି ଦେଖୁଥିବେ, କିନ୍ତୁ କଟକର ଲୋକାଲ ଲୋକମାନେ ଡେଲି ଆସୁଥିବେ, ତାଙ୍କ ପାଇଁ ତ କିଛି କହିବାର ନାହିଁ। କେବଳ ଯେଉଁମାନେ ବାହାରେ ଅଛନ୍ତି, ଆଉଟ୍ ଅଫ୍ କଟକ, ସେମାନେ ଆସିକି ଦେଖନ୍ତୁ କେମିତି ହେଉଛି ବାଲିଯାତ୍ରା। ଆଗରୁ ଯେଉଁ ବାଲିଯାତ୍ରା ହେଉଥିଲା ବର୍ଷକୁ ଥରେ ହେଉଥିଲା, କିନ୍ତୁ ଆଉ କେଉଁ ଜାଗାରେ କିଛି ଯାତ୍ରା ଫାତ୍ରା ହେଉନଥିଲା। ଏବେ ତ ସବୁଆଡ଼େ ଯାତ୍ରା ହେଉଛି, ମହୋତ୍ସବ ହେଉଛି, ତେଣୁକରି ଆଉ ଏତେ ଆପଣମାନଙ୍କୁ ଲାଗୁନଥିବ ଯେ ଯାତ୍ରା ପାଇଁ ଏତେ ମାନେ ଉପଭୋଗ କରିପାରୁନଥିବେ। କିନ୍ତୁ ଆଜିକାଲି ସବୁଆଡ଼େ କ'ଣ ଛୋଟ ଗୋଟେ ଜାଗାରେ ବି ଯାତ୍ରା ହେଇଯାଉଛି। ଆଗେ ସେମିତି କିଛି ନଥିଲା, ଆଗେ କେବଳ କଟକରେ ବାଲିଯାତ୍ରା ହିଁ ହେଉଥିଲା। ଦେଖନ୍ତୁ କେମିତି ପିଲାମାନେ ବାଣ ଫୁଟେଇକି ମଜା ମଜଲିସ କରୁଛନ୍ତି। ପରିବେଶ ବହୁତ ସୁନ୍ଦର। ଆଜି ହେଉଛି କାର୍ତ୍ତିକ ବ୍ରତର ସମାପନ ଉତ୍ସବ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସରିଲା। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ, ସମସ୍ତେ ମୌଜ ମଜଲିସ କରିବାରେ ବ୍ୟସ୍ତ, ଆଉ ଡଙ୍ଗା ଭସେଇବାରେ ମଧ୍ୟ ବ୍ୟସ୍ତ। ବହୁତ ପ୍ରକାର ମାନେ ଏଠି ଚାଲିଛି। ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗା, ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲାମାନେ ବି ଏନ୍ଜୟ କରୁଛନ୍ତି, ବଡ଼ମାନେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଗୋଟେ ଏଠି ସେଲ୍ଫି ଉଠାଉଛନ୍ତି।
ଯେହେତୁ ଏଟା ହିନ୍ଦୁମାନଙ୍କର ମାସ, ହିନ୍ଦୁ ପୂଜା। ପ୍ରାୟ ସବୁ ବର୍ଣ୍ଣର ଲୋକମାନେ, ସବୁ ଜାତିର ଲୋକମାନେ ଏଥିରେ ଭାଗ ନିଅନ୍ତି। ଏଇ ହେଉଛି କଟକ ଭାଇଚାରା ସହର। ଚାଲନ୍ତୁ ଆଗକୁ ଯିବା। ଭଲ ଲାଗିଲା?
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଏମିତି ଜିନିଷ ଆଉ ଆମ ଲାଇଫରେ ପାଇବା? ବାଲିଯାତ୍ରା ଏତେ ହେଲା ବନ୍ଦ ହେଇଯାଇଥିଲା ନା, ତେଣୁକରି ଏବେ ଯୋଉ ଖୋଲିଗଲା ସବୁ, ସମସ୍ତେ ବହୁତ ଖୁସି, ଖାଲି ମୁଁ ନୁହେଁ। ଆପଣମାନଙ୍କୁ ବୁଲିବାକୁ ଏଠି କାହିଁକି ଗଲେନି, ଏଠି ବାଲି କରିଦେଲେ।
ୟା ନା ବାଲିଯାତ୍ରା ଏଇଥିପାଇଁ ହେଇଛି, ଦେଖନ୍ତୁ ପୁରା ବାଲି ଉପରେ ଯାତ୍ରା। ଯେହେତୁ ପ୍ରବଳ ଧୂଳି ଉଡ଼ିବ, ସରକାର ତା ଉପରେ ମାଟି ବାଲି ଗୋଡ଼ି ପକେଇକିରି ପାଣି ପକେଇ ତାକୁ ସମତଳ କରିଛନ୍ତି। ବହୁତ ବିରାଟ ଏରିଆକୁ ନେଇକି ଏଇଟା ହେଇଛି।
ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆମର ସବୁ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।